ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଏବେ ଟାଇମ୍ ହେଇଗଲାଣି କେତେ? ମର୍ଣ୍ଣିଂ ଟାଇମ୍ 10:30 କେତେ ହେଇଗଲାଣି। ସବୁ କାମ ସାରିଲି, ସାରିକି ଆସିକି ବ୍ରେକଫାଷ୍ଟ ବି ସରିଲାଣି। ସବୁ ସାରିକି ଆସିକି ଭାବିଲି ଚାଲ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ତାପରେ ପୁଣି ରୋଷେଇ କରିବି, ବାକି କାମ ବି ରହୁଛି। ଆଉ ଆଜିର ଆପଣମାନେ ଥମ୍ବନେଲ୍ରୁ ନା କିଛି କିଛି ଡାଉଟ୍ କରୁଥିବେ କି କ'ଣ ଭିଡ଼ିଓ ଅଛି ବୋଲିକି, କିନ୍ତୁ ଭିଡ଼ିଓଟା ବହୁତ ଏନ୍ଜୟ କଲା ଭଳିଆ ଅଛି। ଆପଣମାନେ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି, ପୁରା ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ଅଛି। ବେଶୀ ଲମ୍ବା ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓ ହେବ ସେଇଟା ବି, କିନ୍ତୁ ବହୁତ ଏନ୍ଜୟ କରିବେ। ମୁଁ ଭାବୁଛି ଯେ ଆପଣମାନେ ଏନ୍ଜୟ କରିବେ ବୋଲି। ଆଉ ଯଦି ଏନ୍ଜୟ କରିବେ, ମାନେ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ, ତା ସାଙ୍ଗେ ସେୟାର କରିଦେବେ। ସେୟାର କରିବା ନିହାତି ଦରକାର, ଲୋକ ଜାଣିବେ, ଚିହ୍ନିବେ। ଆଉ ଯେହେତୁ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ ଟାଇପ୍ର ଭିଡ଼ିଓ ଅଛି, ସମସ୍ତେ ଦେଖିପାରିବେ, ସମସ୍ତେ ହିଁ ଏନ୍ଜୟ କରିପାରିବେ। ଠିକ୍ ଅଛି, ତୁମେ ସେୟାର କରିଦିଅନ୍ତୁ। ତା ସାଙ୍ଗରେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିଦେବେ ହେଲେ ଆଗକୁ ମୋର ଯାହା ଡେଲି ଭିଡ଼ିଓ ଯାଉଛି ତାର ନୋଟିଫିକେସନ୍ ବି ପାଇବେ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ ପ୍ରେସ୍ କରିକି ସେଠି ଅଲ୍ରେ ପ୍ରେସ୍ କରିଦେବେ, ତ ଯାହା ମୁଁ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି। ଆଉ ଏଇଟା ଆଜି ଆକ୍ଚୁଆଲି ଭିଡ଼ିଓଟା ରାଉରକେଲାର ନାହିଁ, ଭିଡ଼ିଓଟା ଆଜି ଝାରସୁଗୁଡ଼ାର ମୋ ମାଆଙ୍କ କିଟି ଗ୍ରୁପ୍ର। ମୋ ମାଆ ମାନେ କରିଛନ୍ତି ଗୋଟେ କିଟି ଗ୍ରୁପ୍, ବହୁତ ପୁରୁଣା ଗ୍ରୁପ୍ ତାଙ୍କର ଏଇଟା। ବୋଧହୁଏ ପ୍ରାୟ କେତେ 10 ବର୍ଷ କେତେ ହେଇଗଲାଣି, ମୁଁ ଜାଣିନି ଆକ୍ଚୁଆଲି ଆକୁରେଟ୍ଟା, ମୁଁ ଅନୁମାନ କରିକି କହୁଛି। ବୋଧହୁଏ 10 ବର୍ଷ କେତେ ତାଙ୍କର ହେଇଗଲାଣି କିଟି ଗ୍ରୁପ୍ ଏଇଟା। ଆଉ ସେଠି ମେମ୍ବର ପ୍ରାୟ 12 ଜଣ 13 ଜଣ ଏମିତି ଅଛନ୍ତି। ଆଉ ସମସ୍ତେ ବି ଆସିକି ପ୍ରେଜେଣ୍ଟ ହୁଅନ୍ତି ତାଙ୍କ ଯେତେବେଳେ କିଟି ପାର୍ଟି ହେବ ନା, ସମସ୍ତେ ଆସିକି ପ୍ରେଜେଣ୍ଟ ବି ହୁଅନ୍ତି। ଆଉ କିଟି ପାର୍ଟି ତାଙ୍କ ଯେଉଁ ମାସରେ ଯାହାର ପଡ଼ିବ କିଟି, ସିଏ ପୁରା ଅର୍ଗାନାଇଜ୍ କରିକିନା ସିଏ ପୁରା ଯାହା କରିବା କଥା ସିଏ କରେ। ଆଉ ତାଙ୍କର ଏଇଟା କିଟି ପାର୍ଟିରେ ଗୋଟେ ସବୁଠୁ ମୋତେ ଭଲ ଲାଗେ ଗୋଟେ ଜିନିଷ କି ସେଠି ତାଙ୍କର ଗେମ୍ ହୁଏ, ଆଉ ବହୁତ ହସି ମଜାକ ମସ୍ତି ବି ହୁଏ, ବହୁତ ଏନ୍ଜୟ ହୁଏ। ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଯାଏ, ପ୍ରାୟ ସବୁବେଳେ, କାହିଁକିନା ମାନେ ଏମିତି ଅଲଗା ମାନଙ୍କ ପଡ଼ିଲେ ତ ମୁଁ ଯାଏନି। ମୋ ମାଆଙ୍କର ଯେତେବେଳେ କିଟି ପଡ଼େ ନା, ମୁଁ ଯାଏ, ମା ଯେତେବେଳେ କରନ୍ତି। ତ ଏଇଟା ମୋ ମାଆଙ୍କର ହିଁ ଥିଲା, ମା ଅର୍ଗାନାଇଜ୍ କରିକିନା ମା ପୁରା ପ୍ଲାନିଂ କରିକି ସବୁ କରିଛନ୍ତି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଯିବି ବୋଲି, ଆଉ ପ୍ଲାନିଂ ବି ହେଇସାରିଥିଲା, ବାହାରିଥିଲୁ କି ମୁଁ ପୁଅ ଝିଅ ଯାଇଥାନ୍ତୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ହିଁ ମୋର କ୍ୟାନସଲ୍ ହେଲା, କାହିଁକିନା ମୋ ଝିଅର ପ୍ରାକ୍ଟିକାଲ ପାଇଁ କହିଦେଲେ ତାଙ୍କ ସ୍କୁଲରେ, ତ ଆଉ ଯାଇପାରିଲିନି। ଏଇଟା ତ ନିହାତି ଇମ୍ପୋର୍ଟାଣ୍ଟ ନା, ଯେହେତୁ ଆଗକୁ ବୋର୍ଡ଼ ଆସୁଛି, ପ୍ରାକ୍ଟିକାଲଟା ନିହାତି ଦରକାର। ତ ସେଥିପାଇଁ ଆଉ ମୁଁ ଯାଇପାରିଲିନି, ସେଥିପାଇଁ ମୋ ମନ ଟିକେ ଦୁଃଖ ହେଇଗଲା। ଆଉ ମୋ ମାଆଙ୍କ ମନ ବହୁତ ଦୁଃଖ ହେଇଗଲା କି ମାଆ କହିଲେ ତୁ ଆସିଥାନ୍ତୁ, ଭଲ ଲାଗିଥାନ୍ତା। ଯାହାହେଲେ ବି ତାକୁ ଟିକେ ଇଚ୍ଛା ଥିଲା କି ମୁଁ ଆଉ ମୋ ଝିଅକୁ, ମାନେ ସିଏ ବେଶୀ ଇଏ କରନ୍ତି କି ଝିଅ ଯାଇଥାନ୍ତା। ତ ମୁଁ କହିଲି ସିଏ ଯଦି ନ ଯିବ ମୁଁ ଏକଲା ଯାଇକି କ'ଣ କରିବି, ସେଥିପାଇଁ ମୁଁ ଆଉ ଗଲିନି। ତ ଠିକ୍ ଅଛି, ଆପଣମାନେ ସେ ଭିଡ଼ିଓଟା ନା ମୁଁ କହିଥିଲି ସେ କିଟି ମାଆଙ୍କର କିଟି ଫ୍ରେଣ୍ଡମାନଙ୍କୁ କି ଯିଏ ଯେମିତି ଭିଡ଼ିଓ କରିପାରିବ ମୋତେ କିଛିଟା ସେୟାର କରିବ। ତ ସେମାନେ ଯେତିକି ବି ସେୟାର କରିଦିଏ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମାନେ ମୋତେ ଦେଇଛନ୍ତି ଯେତିକି ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭଲ ହିଁ ଲାଗିବ। ତ ପୁରା ଦେଖନ୍ତୁ, କିଛି ଫଟୋ ଅଛି, କିଛି ଭିଡ଼ିଓ ଅଛି। ଆଉ କାଲି ତାଙ୍କର ଯେମିତି ଗେମ୍ କରିଥିଲେ, ଦମସେସ୍ ଗେମ୍ କରିଥିଲେ, ଯିଏ ଯେଉଁଟା ଗେମ୍ କରିବ, ନୂଆ ନୂଆ ଗେମ୍ କରନ୍ତି ସବୁ ସବୁ ମାସରେ। ତ ଏଇଟା କାଲି କରିଥିଲେ ଡମସେସ୍ ଗେମ୍। ଆଉ ଗେମ୍ରେ ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ରହେ। ଆଉ ଯେହେତୁ ଏଇଟା ପାର୍ଟନର ଗେମ୍ ଥିଲା ନା, ଜଣେ ଚିଟ୍ ପଢ଼ିକି ଆକ୍ଟିଂ କରିବ, ଆଉ ଜଣେ ତାଙ୍କ ପାର୍ଟନର ଯିଏ ଥିବ ସିଏ କହିବ ଫିଲ୍ମର ନାଁ ହଉ କି ଯେଉଁଟା ନାଁ ଥିବ ସେଇ ହିସାବରେ କହିବ, ସେଇ ହିସାବରେ ଗେମ୍ଟା ଥିଲା। ମୋତେ ତ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଭାବିଲି କାହିଁ ଯାଇପାରିଲିନି, ଯାଇଥିଲେ ମୋତେ ବି ବହୁତ ଭଲ ଲାଗିଥାନ୍ତା। ତ ଛାଡ଼ନ୍ତୁ, ଯେଉଁଟା ନହେଲା ନାହିଁ, ନେକ୍ସଟ ଟାଇମ୍ ଯେତେବେଳେ ମୋ ମାଆଙ୍କର ହେବ ସିଓର ଯିବି, ଆଉ ଗଲେ ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ସେ ହିଁ ଭିଡ଼ିଓ ବନେଇକି ଦେବି। ଠିକ୍ ଅଛି, ତ ଆପଣମାନେ ଆଜି ଭିଡ଼ିଓଟା ଆଗ ଦେଖି ନିଅନ୍ତୁ, ମୁଁ ଲାଷ୍ଟ ଉପରେ କଥାବାର୍ତ୍ତା ହେଉଛି।
ଏଇଟାକୁ ଛାଡ଼ିଲେ।
दोबारा।
ଫେର ସେଠିକି ଯାବ ନା?
मैं शैली गुप्ता हूँ, किटी की मेंबर हूँ।
हेलो, मैं रेणुका सहगल, किटी क्वीन की मेंबर।
नमस्ते, मैं किटी क्वीन की मेंबर हूँ। निर्मला दास।
ନମସ୍କାର, ମୁଁ ରୀତା, କିଟି କ୍ୱିନ୍ର ମେମ୍ବର।
ନମସ୍କାର, ମୁଁ ଅନୁଷା ମହାପାତ୍ର, କିଟି କ୍ୱିନ୍ का मेंबर।
एक मिनट, उधर से जा रही।
नमस्ते, मैं कविता सिंह, मैं किटी क्वीन की मेंबर हूँ।
ନମସ୍କାର, ମୁଁ ନିବେଦିତା ସ୍ୱାଇଁ, କିଟି କୁଇନ୍ର ମେମ୍ବର।
ନମସ୍କାର, ମୁଁ ଭାରତୀ ମହାନ୍ତି, କିଟି କୁଇନ୍ର
ଏ ମା, ସମ୍ବଲପୁରୀ ଆଉ କାଏଁ କରୁଛନ୍ତି?
ତମେ ଠିକ କହିଛ, ତମେ
ତମେ ଠିକ କହିବ।
ମୁଇଁ ସେ କାଏଁ କହୁଛ ଇଂଲିଶ ନାଟକ ସେ କକ୍ସ ବକ୍ସା କାଏଁ କଲୋନୀ ଗୋଟେ ଆଇଛେ। ସମସ୍ତେ ମାନକେ ମୋର ଜୁହାର ଗୋ।
ନମସ୍କାର, ମୁଁ ମମତା।
Behera, Kitty Queen member.
ठीक है, ठीक है, स्टार्ट।
हम आपके हैं कौन?
5 सेकंड हुआ। 5 सेकंड।
ନେକ୍ସଟ କର, ନେକ୍ସଟ କର।
6 सेकंड में हो गया।
टाइमिंग से स्टार्ट करो।
एक मिनट, रुको रुको रुको, रुकिए रुकिए, हम टाइम, अच्छा हाँ, देखो तुम देखो।
हम दोनों हैं। आप
कि मैं एक्शन कर रहा हूँ।
आप
I love you.
15 सेकंड हो गया ना, 46 हो गया, 14 सेकंड, 46।
लेकिन
46 बचा है, मतलब 14 सेकंड।
जो जल्दी बोलेगा ना उसको मिलेगा।
हाँ, तो लिख दीजिए ना, हम लिखिए ना, 14 सेकंड।
ହଁ, ଗଲା କାମ ସରିଲା।
वही तो।
तो उनका तो अभी हुआ ही नहीं क्लियर, कितने सेकंड में करें।
इनका 14 सेकंड हुआ।
नहीं, नहीं, नहीं हुआ 14।
ए मौसी।
आपसे जल्दी हो गया।
जब से टिकट हाथ में उठाई तब से ना।
आप टाइम देखिए ना, टाइम देखिए।
सोच रही थी वो खोली नहीं, इतनी देर में तो हो ही गया था।
आपसे जल्दी
मोर जल्दी जल्दी हो।
ये तो वो तो मतलब उठाते ही बोल दिए।
हाँ।
आपसे जल्दी हुआ।
चलिए, देखिए, टाइम देखिए।
हाँ।
देखो टाइम।
हाँ।
इसलिए
रुकिए, नहीं हुआ है।
ठीक है।
हुआ?
हाँ, स्टार्ट।
First, second, third.
बंधन।
3, 3 सेकंड।
कोई मतलब नहीं है, तीन पाँच।
ନା ମ ଭାଇ କୁଆଡ଼େ ଗଲେ? ଦି ହାତ ଦି ଜଣଙ୍କୁ ଦେବି।
हाँ।
କହିବି କି?
हाँ।
ଫାର୍ଷ୍ଟ ପ୍ରାଇଜ
ଭାରତୀ ଆଉ
भारती रेणु जी की मिला है ଫାର୍ଷ୍ଟ ପ୍ରାଇଜ।
Thank you.
ଆଉ ସେକେଣ୍ଡ ପ୍ରାଇଜ କବିତା। ନା, ନାଇଁ, ଇଏ ମା ବାଉଳା ହଉଛି।
जो।
ଏଇଟା ଇଏ କରିବ, ଇଏ ହେଲେ ପ୍ରିୟ ଝିଅ ଲିନୁ। ଆଉ ମୋ ମମତା ଟିକେ ପଳେଇଲା। ମୋର ପ୍ରିୟ ଝିଅ ନିତୁ ଆଉ ଏଇଟା ଲିନୁ। ଆଉ ଏଇଟା ଯୋଉ ଦି ଜଣ ଧରିଥିବ।
ଏ ମାର ହେଲେ କୋଲ୍ଡ ଡ୍ରିଙ୍କସ୍ ଗଲା।
ଧର, ଦି ଜଣ ଦି ଧର। ये थर्ड प्राइज जा रहा है कविता सिंह और रीता।
क्या है, दिखाइए आपका।
ତାଳି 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 ତାଳି। ହେଇଗଲା।
ଆପଣମାନେ ତ ଦେଖିଲେ, ଫଟୋ ଦେଖିଲେ, ଭିଡ଼ିଓ ଦେଖିଲେ। ଆଉ ସବୁ ଭିଡ଼ିଓ ତ ମୁଁ ପାଇଥିଲି, କିନ୍ତୁ ଗୋଟେ ଭିଡ଼ିଓ ସେଥିରେ ନାହିଁ, ଯେଉଁଟାକି ଖାନା ପିନାର ଭିଡ଼ିଓଟା। ଆଉ ଯାହା ଯାହା କରିଥିଲେ ତ ମା ମୋତେ କହିଥିଲେ, କିନ୍ତୁ ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁନି। କିନ୍ତୁ ଭିଡ଼ିଓ ଆଉ ସେଇଟା କେହି କରିପାରିନାହାନ୍ତି ବୋଧେ, ସେଇଟା ମାନେ ଖାଇବା ବ୍ୟସ୍ତରେ ବୋଧେ ରହିଗଲେ ସମସ୍ତେ, ଭୁଲିଗଲେ କି କ'ଣ ବୋଧେ, ସେଇଟା ପାଇଁ ସେଇଟା ଭିଡ଼ିଓ କେହି କରିନାହାନ୍ତି। ତ ଯେତିକି ବି ପାଇଥିଲି ଆପଣମାନଙ୍କୁ ସେୟାର କଲି। ଆଉ ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ କମେଣ୍ଟ ଜଣେଇବେ କେମିତି କ'ଣ ଲାଗିଲା। ଠିକ୍ ଅଛି, ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ କଥାବାର୍ତ୍ତା, କିଛି ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।